ଦେଖନ୍ତୁ, ଆମ ସରକାର କୃଷକ ବିରୋଧୀ ନା କ'ଣ, ସରକାର ଏ ଯେଉଁ ଲୋକମାନେ ହିଁ କହିବେ। ଆମେ ଆମ ସରକାର ଯେତେବେଳେ ପ୍ରଥମ କରି ଆସିଲା, ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲୁ, ସିଏମ୍ କିଷାନକୁ ମଧ୍ୟ ଲାଗୁ କଲୁ। ଲୋକମାନେ ପାଉଛନ୍ତି ପଇସା ନା ନାହିଁ? କି କହୁନା ସେ ଆମେ ଚାଷୀମାନଙ୍କୁ ପଇସା ଦେଇଛୁ ନା ନାହିଁ? ଲୋକ ଖୁସିରେ ଅଛନ୍ତି। ଏଇଥର ଧାନ ଯେହେତୁ ଆଗଥର ଆମେ ଲୋକ 800 ଟଙ୍କା ଇନପୁଟ୍ ସବସିଡ଼ି ପାଇଲେ, ଲୋକ ଉତ୍ସାହରେ ଧାନ ପ୍ରଡକ୍ସନଟା ହାଇ ହେଲା, ଯେଉଁଟାକି ଓଡ଼ିଶାରେ ଧାନ ଆପଣ ଜାଣିଛନ୍ତି, ଯେଉଁଟାକି କେନ୍ଦ୍ରରେ ମଧ୍ୟ ଧାନର ଡିମାଣ୍ଡ କମିଯାଇଛି, ଯେଉଁଟାକି ଟିକେ ଅବ୍ୟବସ୍ଥା ହେଇଛି। କିନ୍ତୁ ଅବ୍ୟବସ୍ଥା ନେଇ ଚାଷୀ ତ ମଣ୍ଡି ଲୋକ ମିଲର୍ସ ମାନେ ନେଉଛନ୍ତି, ଧାନ ନେଉଛନ୍ତି। ତେଣୁକରି ସେଇଟାକୁ ଏତେ ଗୁରୁତ୍ୱର ସହ ନାହିଁ। ଲୋକ ତ ଆମ ସରକାର କହୁଛନ୍ତି ସମସ୍ତଙ୍କର ଧାନ ଆମେ ନେବୁ ବୋଲି, ତ ପ୍ରତିଶ୍ରୁତିବଦ୍ଧ ଅଛି। ତ ଏମାନେ ଆଲୋଚନା କରିବାରେ କ'ଣ ଅସୁବିଧା ହେଉଛି? ତ ନିଶ୍ଚିତ ଭାବରେ ଏମାନେ ଚାଷୀଙ୍କ ପାଇଁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକମାନେ। ତେଣୁକରି ଏଇଟା ଘୋର ନିନ୍ଦାର ବିଷୟ ଏବଂ ଗୃହ ନ ଚଲେଇ ଦେଇକି ସମୟ ସରକାରଙ୍କର ଯେଉଁ ମାନେ ରାଜସ୍ୱ ଅପବ୍ୟୟ କରାଉଛନ୍ତି।
ସୋହେଲାରେ 100 ଟଙ୍କା ଦେଇପାରୁନଥିବା ନବୀନ ସରକାର ଆଜି କହୁଛନ୍ତି 800 ଟଙ୍କା ଆପଣ ଦେଲା ପରେ 100 ଟଙ୍କା ପ୍ରତି ଏବେ ବର୍ଷ ବର୍ଷ ଧରି 100 ଟଙ୍କା ଦେଇପାରୁନଥିଲେ।
ଦେଖନ୍ତୁ, କ'ଣ କୁହାଯାଇପାରିବ ଏମାନଙ୍କୁ? ଏମାନେ ସେ ଅଲାଜୁକ କଥା କହୁଛନ୍ତି। ନିଶ୍ଚିତ ଭାବରେ ଦୁଃଖର ବିଷୟ। ମାନେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଗୃହକୁ ବାର ବାର ମୁଲତବୀ କରିବା ଏମାନଙ୍କର ହେଉଛି ନୀତିଦିନିଆ, କି ତାଙ୍କର ଅଲଗା କିଛି ଏଜେଣ୍ଡା ଥାଇପାରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।